କଡ଼ାକଡ଼ି ହେଲା ପରୀକ୍ଷା, ଆଉ ଚେକିଂ ଦେଖି ଅଧିକାଂଶ ପିଲା ଦେଲେ ନାହିଁ ପରୀକ୍ଷା। ଉତ୍ତରପ୍ରଦେଶରେ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଚାଲିଛି। କିନ୍ତୁ ପ୍ରଥମ ଦିନରେ ଉଭୟ ସିଫ୍ଟରେ ମୋଟ 3,33,541 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ନକଲି ପରୀକ୍ଷାର୍ଥୀ ଏବଂ କପି ରୋକିବା ପାଇଁ ଚେକିଂ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପରୀକ୍ଷା ହଲ୍ରେ ପ୍ରବେଶ ବେଳେ ପରୀକ୍ଷା ନିରୀକ୍ଷକଙ୍କ ପାଇଁ ବାରକୋଡ୍ ସହ ପରିଚୟପତ୍ର ପ୍ରଚଳନ, ସିସିଟିଭି କ୍ୟାମେରା ଓ ପୋଲିସ ସର୍ଭିଲାନ୍ସ ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ତରରେ ପରୀକ୍ଷା କେନ୍ଦ୍ରଗୁଡ଼ିକର ଅନଲାଇନ୍ ମନିଟରିଂ ଆଦି ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ପରୀକ୍ଷା କେନ୍ଦ୍ରରେ ଅନ୍ୟ ଜଣେ କେହି ପରୀକ୍ଷା ନିୟନ୍ତ୍ରକ ଭାବେ ଆସି ପିଲାଙ୍କୁ କପି କରିବାକୁ ସୁଯୋଗ ଦେବା କିମ୍ବା ଉତ୍ତର ଡାକି ଦେଉଥିବାର ନଜର ରହିଛି। ଏହି ଅବ୍ୟବସ୍ଥାକୁ ରୋକିବା ପାଇଁ ପରୀକ୍ଷା ହଲ୍ରେ ବାରକୋଡ୍ ସହ ପରିଚୟ ପତ୍ରର ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ତଦାରଖ କରାଯିବା ସହ ଭଏସ୍ ରେକର୍ଡର ଏବଂ ସିସିଟିଭି କ୍ୟାମେରା ମୁତୟନ କରାଯାଇଛି। ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ୟୁପି ପୋଲିସ ଉପସ୍ଥିତ ରହିଛି।